ଜୁନିୟର ଷ୍ଟାଲିନକୁ ସମର୍ଥନ କଲେ ଆକ୍ଟର ପ୍ରକାଶ ରାଜ। ସନାତନ ଧର୍ମକୁ ନେଇ ଦେଇଛନ୍ତି ବିବାଦୀୟ ମନ୍ତବ୍ୟ। ଏହି ଧର୍ମକୁ ଡେଙ୍ଗୁ ବୋଲି ବର୍ଣ୍ଣନା କରିଛନ୍ତି ଏହି ସିନେ ଅଭିନେତା। ଜୁନିୟର ଷ୍ଟାଲିନଙ୍କ ସନାତନ ଧର୍ମ ବିରୋଧୀ ମନ୍ତବ୍ୟକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି ପ୍ରକାଶ ରାଜ। ତାମିଲନାଡୁର ମନ୍ତ୍ରୀ ତଥା ସିଏମ୍ ଷ୍ଟାଲିନଙ୍କ ପୁଅ ଉଦୟନିଧିଙ୍କ ପରେ ବର୍ତ୍ତମାନ ପ୍ରସିଦ୍ଧ ଅଭିନେତା ପ୍ରକାଶ ରାଜ ମଧ୍ୟ ସନାତନ ଧର୍ମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଷ୍ଟାଲିନଙ୍କ ପୁଅଙ୍କ ବିବୃତ୍ତିକୁ ସମର୍ଥନ କରି ପ୍ରକାଶ ରାଜ ଏହାକୁ ଡେଙ୍ଗୁ ବୋଲି ବର୍ଣ୍ଣନା କରିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପ୍ରକାଶ ରାଜ ଉଦୟନିଧି ଷ୍ଟାଲିନଙ୍କ ବିବୃତ୍ତିକୁ ଦୋହରାଇ କହିଛନ୍ତି, ସନାତନ ଡେଙ୍ଗୁ ଜ୍ୱର ଭଳି ଏବଂ ଏହାକୁ ବିଲୋପ କରାଯିବା ଉଚିତ। ସେ କହିଛନ୍ତି, 8 ବର୍ଷର ଶିଶୁକୁ ଧର୍ମ ସହିତ ଯୋଡ଼ିବା ହେଉଛି ସନାତନ ଧର୍ମ। ରାଜ ଜଣେ ମୁସଲମାନ ବସ୍ କଣ୍ଡକ୍ଟର ପ୍ରସଙ୍ଗ ମଧ୍ୟ ଉଠାଇଥିଲେ, ଯାହାକୁ ଜଣେ ମହିଳା ତାଙ୍କ ଟୋପି କାଢ଼ିବାକୁ କହିଥିଲେ। ବାସ୍ତବରେ ପ୍ରକାଶ ରାଜ କୁଲବର୍ଗୀରେ ଏକ କାର୍ଯ୍ୟକ୍ରମରେ କହିଛନ୍ତି, ସମସ୍ତେ ଏହି ଦେଶରେ ରହିବା ଉଚିତ। ସେ କହିଛନ୍ତି, ଆଜି ବି ଅସ୍ପୃଶ୍ୟତାର ମାନସିକତା ରହିଛି। କେବଳ ନିୟମ ଥିବାରୁ ଏହା ଦୂର ହୋଇନାହିଁ। ଏ ନିୟମ ଆଇନର ବିରୁଦ୍ଧ ଅଟେ। ସେ କହିଛନ୍ତି, କର୍ଣ୍ଣାଟକରେ ଜଣେ ମୁସଲମାନ ବସ୍ କଣ୍ଡକ୍ଟର ଥିଲେ। ସେ ତାଙ୍କର ଧାର୍ମିକ ଟୋପି ପିନ୍ଧିଥିଲେ। ଜଣେ ମହିଳା ଏହାକୁ ହଟାଇବାକୁ କହିଥିଲେ। ଏପରି ଲୋକ ରହିବେ ଯେଉଁମାନେ ଏହିପରି କଥା କୁହନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି, ନିକଟସ୍ଥ ଲୋକମାନେ କିଭଳି ଏ ଘଟଣାକୁ ଦେଖୁଥିଲେ? ସେ କହିଛନ୍ତି, ଆସନ୍ତାକାଲି ଯଦି କଣ୍ଡକ୍ଟର ଇପାମାଲା ପିନ୍ଧନ୍ତି, ତେବେ ଆପଣ ତାଙ୍କୁ କଣ୍ଡକ୍ଟର କିମ୍ବା ତାଙ୍କ ଭକ୍ତ ଭାବରେ ଦେଖିବେ କି? ସେଠାରେ ଜଣେ କଣ୍ଡକ୍ଟର ମଧ୍ୟ ରହିବେ, ଯିଏ ହନୁମାନ ଟୋପି ପିନ୍ଧିବେ ଏବଂ ବସ୍ ସୁରକ୍ଷିତ ଭାବରେ ଚାଲିବ ବୋଲି ପ୍ରାର୍ଥନା କରିବେ। ସମସ୍ତେ ନିଜ ପୋଷାକ କାଢ଼ି ବସିପାରିବେ କି? ସମସ୍ତେ ନିଜ ଧର୍ମ ଅନୁସରଣ କରିବା ଉଚିତ। ସମସ୍ତେ ଏହି ଦେଶରେ ବଞ୍ଚିବା ଉଚିତ। ସମସ୍ତେ ସମାଜରେ ରହିବା ଉଚିତ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 18 ବର୍ଷ ବୟସ୍କ ଯୁବ ଧାର୍ମିକ ଶୋଭାଯାତ୍ରାରେ ଛୁରୀ ଓ ଖଣ୍ଡା ଧରିଥିଲେ। ଏହା ଅତ୍ୟନ୍ତ ଦୁଃଖଦାୟକ। ସେମାନେ ରୋଜଗାର ଏବଂ ନିଜର ଭବିଷ୍ୟତର ସ୍ୱପ୍ନ ବିଷୟରେ ଚିନ୍ତା କରିବା ଜରୁରୀ। ମୁଁ ଆଶ୍ଚର୍ଯ୍ୟ, ସେମାନେ କିପରି ଏଭଳି ଯୁବବର୍ଗଙ୍କ ବ୍ରେନ୍ ୱାଶ୍ କଲେ। ଜଣେ 8 ବର୍ଷର ଶିଶୁକୁ ଧର୍ମ ସହିତ ଯୋଡ଼ିବା ସନାତନ ନୁହେଁ କି? ଏହା ଡେଙ୍ଗୁ ଜ୍ୱର ଭଳି, ଯାହାର ଶେଷ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରକାଶ ରାଜଙ୍କ ଗାଡ଼ି ଆସିବା ମାତ୍ରେ ହିନ୍ଦୁ ସଂଗଠନମାନେ କଳା ପୋଷାକ ପିନ୍ଧି ତାଙ୍କ ବିରୋଧରେ ପ୍ରଦର୍ଶନ ଆରମ୍ଭ କରିଥିଲେ। ସଂଗଠନଗୁଡ଼ିକ ମଧ୍ୟ କଳା ପତାକା ଦେଖାଇଥିଲେ। ପ୍ରକାଶ ରାଜଙ୍କ ବିରୋଧରେ ସ୍ଲୋଗାନ ଦେଇ ତାଙ୍କୁ ହିନ୍ଦୁ ବିରୋଧୀ ବୋଲି କହିଥିଲେ। ଏହାପରେ ସ୍ଲୋଗାନ ଦେଉଥିବା ଭିଡ଼କୁ ନିୟନ୍ତ୍ରଣ କରୁଥିବା ବେଳେ ପୋଲିସ କିଛି ବିକ୍ଷୋଭକାରୀଙ୍କୁ ମଧ୍ୟ ଗିରଫ କରିଥିଲା। Report, rising Odisha.